Hello guys, welcome back to my channel Sudhasri's Telugu. ଆପଣମାନେ ଆଉ କିଛି ଆଜି ତେଲୁଗୁର ଛୋଟ ଛୋଟ ସେଣ୍ଟେନ୍ସ ଶିଖି ନିଅନ୍ତୁ, ଯାହା ଆପଣମାନେ ଅତି ସହଜରେ ଓ ସୁବିଧାରେ ଶିଖିପାରିବେ। ଚାଲନ୍ତୁ ଶିଖିବା କିଛି ଛୋଟ ଛୋଟ ସେଣ୍ଟେନ୍ସ। କିନ୍ତୁ ଏଥିପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ରେଗୁଲାର ଭିଡ଼ିଓ ମୋର ୱାଚ୍ କରନ୍ତୁ। ତାହେଲେ ଯାଇ ଆପଣ ଏହା ତେଲୁଗୁ ସୁବିଧାରେ ଓ ସହଜରେ ଶିଖିପାରିବେ। ତ ଚାଲନ୍ତୁ ଆଉ କିଛି ଛୋଟ ଛୋଟ ସେଣ୍ଟେନ୍ସ ଆଜି ପୁଣି ଶିଖିନେବା। ପ୍ରଥମେ ହେଉଛି କ'ଣ କରିବି, ఏంటి చేస్తాను। କ'ଣ କରିବି, ఏంటి చేస్తాను। ଦ୍ୱିତୀୟରେ କ'ଣ କରିବା, ఏంటి చేద్దాం। କ'ଣ କରିବା, ఏంటి చేద్దాం। ପ୍ରଥମଟା କ'ଣ କରିବି, ఏంటి చేస్తాను। କ'ଣ କରିବା, ఏంటి చేద్దాం ବା ఏమి చేద్దాం ମଧ୍ୟ କହିପାରିବେ। କାହା ପାଇଁ, ఎవరి కోసం। କାହା ପାଇଁ, ఎవరి కోసం। ମୋ ପାଇଁ ବା ମୋରି ପାଇଁ, నా కోసం। ମୋ ପାଇଁ ବା ମୋରି ପାଇଁ, నా కోసం। ଆମମାନଙ୍କ ପାଇଁ ବା ଯାହା ଆମେ ଆମ ପାଇଁ ମଧ୍ୟ ବ୍ୟବହାର କରୁ, మన కోసం। ଆମମାନଙ୍କ ପାଇଁ ବା ଆମ ପାଇଁ, మన కోసం। ମିଛ କୁହନ୍ତୁ ନାହିଁ, అబద్ధం చెప్పకండి। ମିଛ କୁହନ୍ତୁ ନାହିଁ, అబద్ధం చెప్పకండి। ସତ କୁହନ୍ତୁ, నిజం చెప్పండి। ସତ କୁହନ୍ତୁ, నిజం చెప్పండి। ଶାନ୍ତିରେ, ମୁଁ ଶାନ୍ତିରେ ଅଛି, నేను ప్రశాంతంగా ఉన్నాను। ମୁଁ ଶାନ୍ତିରେ ଅଛି, నేను ప్రశాంతంగా ఉన్నాను। ମୁଁ ଖୁସିରେ ଅଛି, నేను సంతోషంగా ఉన్నాను। ମୁଁ ଖୁସିରେ ଅଛି, నేను సంతోషంగా ఉన్నాను। ମୁଁ ରାଗିଛି, నాకు కోపంగా ఉంది। ମୁଁ ରାଗିଛି, నాకు కోపంగా ఉంది। ତାହେଲେ ଆଜି ପାଇଁ ଏତିକି। କିନ୍ତୁ ପୁଣି ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ପ୍ରତିଦିନ ଯଦି ଏଇ ଅଳ୍ପ ସମୟ ହିଁ ମୁଁ କହୁଛି ଆପଣଙ୍କୁ, 2ରୁ 3 ମିନିଟ୍ ମଧ୍ୟରେ ଆପଣମାନେ ପ୍ରତିଦିନ ଏହାକୁ ଯଦି ଦେଖିନେବେ ଓ ମନ ଦେଇ ମନେ ରଖିବେ, ତାହେଲେ ଆପଣମାନେ ଖୁବ୍ ଶୀଘ୍ର ତେଲୁଗୁ ଶିଖି ତ ପାରିବେ, କହି ମଧ୍ୟ ପାରିବେ। ତେଣୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ଯେ ଆପଣମାନେ ଏଇ ଚ୍ୟାନେଲକୁ ରେଗୁଲାର ୱାଚ୍ କରନ୍ତୁ ଓ ସୁବିଧାରେ ଓ ସହଜରେ ତେଲୁଗୁ ଶିଖି ନିଅନ୍ତୁ। ତାହେଲେ ଆଜି ପାଇଁ ଏତିକି, ବିଦାୟ, ଧନ୍ୟବାଦ, ଜୟ ହିନ୍ଦ।